ସକାଳୁ ଆମେ ଉଠିନୁ ତାର ଔଷଧ।
ହଁ, ପାଣି।
ହୁଁ, ସେ ଢୋକି ଦେ।
ପାଣି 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 କୋଉ କରିବ ନା?
ଏ ପାଣି ପାଣି। ଆଚ୍ଛା, ଉଠ, ଉଠେଇ ଦେ।
ହାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ଭଲ ଅଛି। ସକାଳୁ ମୋର ଗାଧୁଆ ପାଧୁଆ ସରିଗଲାଣି। ଆମ ଝିଅ ଦେହ ଆଜି ଟିକେ ଭଲ ନାହିଁ, ସେ ଖାଲି କେଙ୍କେ କେଙ୍କେ ହେଉଛି। ସକାଳୁ ଆଜି ଔଷଧ ଖାଉଥିଲା। ଦେଖିବା ଦିନ ସାରା କ'ଣ କେମିତି କଟୁଛି। ଆଉ ଦହିବରା କହୁଛି, ରୁହ ରୁହ, କହ। ହଁ ଅଛି, କହ ଦିଅ। ଲାଗେ ନା, ହେ ଲାଗେ ନା। ମୋ ବୋଉ ତାର ଏଠି ଶାଗ, ଆରେ ବୋଉ, ଏଟା ପାଣି ମଡ଼ା ହେଉଛି, ଶାଗ ତୋଳୁଛି ରସୁଣ ବାଇରେ। ରସୁଣ ବାଇରେ ଆଗେ କେଡ଼େ କେଡ଼େ କୋଶଳା ଶାଗ ହୁଏ, ଅଣ୍ଟାଇ ଅଣ୍ଟାଇ ଉଞ୍ଚାର ଗଛ ହୁଏ ବା। କିଆରି ଖଣ୍ଡେ ରସୁଣ ଲଗେଇଛୁ। ଇଏ ଏପଟେ କେତେ? 4 କିଆରି ନା? ଏଟା ପିଆଜ ଗୋଟେ କିଆରି ଏଠି। ଏଟା ପିଆଜ ଗୋଟେ, ଏଠି ରସୁଣ 3, ଆଉ ଏଇଠି ଯା 4-5 କିଆରି। ଆଁ ଏ ଗୋଲାପ ଫୁଲରା ସବୁ ମୁଁ ନେଇଯିବି ଜରିରେ ପୁରେଇକି। ମୁଁ କହିଲି ଗୋଲାପ ଫୁଲ ସବୁ ଜରିରେ ପୁରେଇକି ନେବି। ଫୁଲ ଗୁଡ଼ା ସବୁ ତାକୁ ସବୁ କରିବି ଗୋଟେ କାମ। ଆଉ ଏରା ସବୁ ଆମ ଶାଗ ମଞ୍ଜି ହେଇଗଲାଣି, ଏରା ନେଇକି ଛାତ ଉପରେ ଶୁଖେଇକି ମଞ୍ଜି ବାହାର କରିବ। ଏରା ଫେରେ ବୁଣା ହେଇଛି। ଏରା ସବୁ ଟମାଟୋ ଲାଗିଛି। ଟମାଟୋ ଗଛ। ଆମ ବାଡ଼ିରେ ଆଉ କି ଗଛ ନାହିଁ ମୁଁ ଭାବୁଛି, ସବୁ ପ୍ରକାର ଶାଗ ଅଛି। ରସୁଣ କେତେ ବଢ଼ିଆ ହେଇଛି ଶାଗ। ମୁଁ ଦେଖୁଛି ବ୍ୟାକ୍ କ୍ୟାମେରା କରିକି କେମିତିଆ କେଡ଼େ କେଡ଼େ ପତ୍ର। ପିଆଜ ବାଡ଼ିରେ କେଡ଼େ କେଡ଼େ ପତ୍ର ହେଇଛି ଶାଗ। ଏଇ ଶାଗଟା ବୋଉ ବାଦାମ ବିଲରେ ହୁଏ, ନଈ କୂଳରେ ହେଲା। ଏଇଟା ବଥ ବଥୁଆ ନା କ'ଣ ଗୋଟେ କୁହନ୍ତି। ପୁଣି ଖେଳ, ପୁଣି ଖେଳ। ଉଠିଲି ଟିକେ ଦେଖି ପାପାଲି କୋଉଠି ଲୁଚିଛି ଯାଇକି। ଏ ସେ ଆଗୁଆ ଲୁଚି ପଡୁଛି ଯାଇକି। ଦାଦା ଦାଦା ଦାଦା, ଡାକେ, ଶୀଘ୍ର ଡାକି ଦିଅ। ଏ ଝିଅ ନା, ଧରିଛି ଧରିଛି ଧରିଛି, ଆଇବାରି ଆଇବାରି ଗଲା ଏଇଥରଟା। ଶୀଘ୍ର ଡାକି ଦବୁ ନା। ଦାଦା ଦାଦା, ଧରି ନଥାନ୍ତୁ ଯଦି ଆହୁରି ଭଲ ହେଇଥାନ୍ତା। ଇଏ ପିଲାଟି ତାର ନୁଚୁଛି। ଏ ମାଲ ପଡ଼ିଯିବୁ, ଧରିଛୁ ତ। ଆଉ ପାପାଲି କ'ଣ କରିଛି ସେ ଶାଗରେ କେତେ ଲୁଣ କେମିତି ଏରା ବାହାର କର ଗୋଟେ ପଟୁ, ଗୋଟେ ସାଇଡ଼ରୁ। ସେ ବୋଉ ଆସୁ ତାର କେମିତି ବାହାର କରିବ ନହେଲେ। ବୁଟ ଆଳୁ କଷା, ଛୁଇଁ ଭଜା। I ଦେଖିବୁ। ହଁ ପା, ମୁଁ କହିଲି ଅଳ୍ପ ହେଲେ ଭଲ। ଏଇ ଦି ଜଣ ଯାକ ପୁରା ଛୁଇଁ ଚୋବଉଛନ୍ତି। କ'ଣ ଏଟା କଲାଣି? ତାଙ୍କୁ ଦିଆହେଇଛି ତାଟିଆରେ ଭାତ, ସେ କେତେ ଖାଉଛନ୍ତି ଦେଖିବୁ। ପଖାଳ ଦିଟା ସକାଳୁ ଖାଇବା ଶାନ୍ତି ନା ଆଉ। ଗରମ ତାକୁ ଥଣ୍ଡା ଫଣ୍ଡା ଧରୁଛି ବୋଲି ଖାଇବା କଥା। ଝିଅ କ'ଣ ଖାଉଛୁ? ଝିଅ କ'ଣ ଖାଉଛୁ?
ଚୁଇଁ।
ଶାଗ ଥଣ୍ଡା ହେଇଗଲାଣି। ଧୋଇକି ତାଙ୍କ ତୋରାଣିକି ସେ ହଳଦିଆ କରିଦେଲେ। ଆମର ଆଜି ଏଣ୍ଡୁରି ପିଠା ହେବ ବୋଲି ମୋ ବୋଉ ଯାଇକି କ'ଣ ତ ହଳଦୀ ପତ୍ର କାଟୁଛି ଆମ ବାରିରୁ। କଞ୍ଚା ପତ୍ର ଆଉ ନାହିଁ ନା? କଞ୍ଚା ପତ୍ରଟା ଯେମିତି ବାସ୍ନା ହେବ ପିଠା, ଆଉ କ'ଣ ପାଚିଲା ପତ୍ର। ଏଇଟା ସବୁ ଶୁଖିକି ଅଛି, କୋଉଟା କେମିତି ବଡ଼ ଇଏ।
କଣ କାଟିକି ଆଣୁଛି ଗୋଟେ ଖାଣି ବାହାରି। ଗଛଟା ମରିଗଲାଣି ନା?
ହୁଁ, ଏ ବର୍ଷ ଆମର ତାଡ଼ା ହେବ। ଆମର କେତେ ବର୍ଷ, 3 ବର୍ଷ ହେଲାଣି ବେ। ପଇଡ଼ ପୁରା ହେଲା ଆମର। ଏପଟେ ହେଇଛି, ଦେଖାଯାଉନି ସେପଟେ। ହଁ, ଟାଣ ଟାଣ ଟାଣ। ଏ ବାପ, ସିଏ ଦୁଇଟା ତ ଏପଟେ ଗୋଟେ ଏଇଟା ଅଛି। ଆର ବର୍ଷ ଯୋଉ ଏଇ ଶୀତ ଦିନିଆ ଆମେ ଆଇଥିଲୁ, ସବୁ ପିଇ ପକେଇଥିଲୁ। ଗୋଟେ ପଇଲା।
କାଟିଦେ, କାଟିଦେଲେ ସେଇଠି।
ହଁ, ଆ ହା ପଡ଼ିଛି। ହଁ, ସେଇ ଦୁଇଟା ହିଁ ତ।
ସେଇଟା କେମିତି କାଟିଦେଲେ? ସେଇଟା କାଟୁନୁ, କାଟେ ସେଇଟା। ସେଇଟା ଆଣ ଟିକେ।
କଣଟା?
ସେ ଆଙ୍କୁରିଆଟା ଟିକେ ଆଣ, ତାଟା ଛଡ଼େଇକି କାଟି ଏଇ ଭାତ।
ସେ ତ ନଡ଼ିଆ ଗାଁ ଝିଅ ଖାଲି ଫାରି ଦଉଛନ୍ତି।
ଇଏ ଶୁଖିଲା ନଡ଼ିଆ ବଢ଼ିଆ ବାଜେ ଛଡ଼ଉଛି, ଏଗୁଡ଼ା ହଉନି ବାଜେ।
ବଢ଼ିଆ ବାସ୍ନା ହେଲାଣି। ଏଣ୍ଡୁରି ପିଠା ହବ ବୋଲି ଇଟିଲି ଛାଞ୍ଚରେ ଆମର ଏଣ୍ଡୁରି ପିଠା ହବ। ଲାଇଟ୍ ନଡ଼ିଆ ପୁର।
କିନ୍ତୁ ବହୁତ ହେଲା ରସ। ପତ୍ର ଧୁଆ ହେଇକି ଥୁଆ ହେଇଛି। କ'ଣ ଟାଣିବ ଆଣ? ହଁ, ଏଇଟା ଚୁଲିରେ ବସେଇଲାଠୁ ଏମିତି ହଉଛି।
କୁଆଡ଼େ?
ଶୁଖିବାନି ଟିକେ?
ନା।
ନାଇଁ ଆଉ।
ଶୁଖିବା କୁଆଡ଼େ? ସେ ପାଣିଟା ପା ଇଏ ହେଇକିରି ଆହୁରି ସେ
ଆଉ ପାଣି ଫୁଟିଲା ଦେ। ଶୀତ ଦିନଟା ଚୁଲିରେ କରିବାକୁ ଭଲ ଲାଗିବ, ଖରା ଦିନ ଇଚ୍ଛା ହବନି ଚୁଲି ପାଖରେ ବସିବାକୁ।
ଆଉ ଦେବି ଗୋଟେ ଗୋଟେ?
କୋଉଠି ଦେବୁ? କୋଉଠି ଦେବୁ? କୋଉଠି ଦେବୁ? ଆଉ ଜାଗା ନାହିଁ।
ଘୋଡ଼େଇ ଦେ।